ବୁଢ଼ୀ ଜାଗୁଳେଇ ପୀଠ ଲାପଟୁଆଁ ଠାରେ ଅଷ୍ଟପ୍ରହର ନାମଯଜ୍ଞ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ସ୍ଥିତ ଲାପଟୁଆଁ ମା ବୁଢ଼ୀ ଜାଗୁଳେଇ ପୀଠସ୍ଥଳୀରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ପ୍ରଦୀପ କୁମାର ଲେଙ୍କା ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ କାହ୍ନୁ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଉକ୍ତ କାର୍ଯ୍ୟରେ ବିଶ୍ୱନାଥ ଲେଙ୍କା, ଭୁବନେଶ୍ୱର ମହାରଣା, କୈଳାସ ଚନ୍ଦ୍ର ମହାରଣା, ଦିଲ୍ଲୀପ ମହାରଣା, ଗୋପାଳକୃଷ୍ଣ ମହାନ୍ତି, ଅକ୍ଷୟ କୁମାର ଗୁରୁ, ପାର୍ଥସାରଥୀ ବାରିକ, ବସନ୍ତ ଲେଙ୍କା, ଚିତ୍ତରଞ୍ଜନ ବାରିକ, ପ୍ରସନ୍ନ ପ୍ରଧାନ, ପରେଶ ପ୍ରଧାନ, ଦିଲ୍ଲୀପ ଲେଙ୍କା, ଭାଗ୍ୟଧର ମହାରଣା, ପ୍ରଦୀପ ଲେଙ୍କାଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ନାମଯଜ୍ଞ କରିଥିବା ବେଳେ ଗାଁ ଗାଁ ବୁଲି ନଗର କୀର୍ତ୍ତନ କରିଥିଲେ। ଏହି ଅବସରରେ ପାଞ୍ଚଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ପ୍ରଦୀପ କୁମାର ଲେଙ୍କା, ଏଇ 14 ନମ୍ବର ୱାର୍ଡ଼ର ମୁଁ ଜଣେ ବ୍ୟକ୍ତି। ଗ୍ରାମବାସୀଙ୍କ ସହାୟତାରେ ମୋତେ ସର୍ବସନ୍ମତି ମୋତେ କର୍ତ୍ତା ରୂପେ ଗ୍ରହଣ କରିଥିଲେ। ତେଣୁ ମୁଁ କର୍ତ୍ତା ରୂପେ ସୁଚାରୁ ରୂପେ କରିଆସୁଛି। 20 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି ଏବଂ କୌଣସି ଅସୁବିଧା ହେଇନାହିଁ। ଆଗକୁ ମଧ୍ୟ ଅସୁବିଧା ହେବ ବୋଲି ଆମେ କିଛି ଭାବୁନାହୁଁ।
ମୋ ନାଁ ସୁଭାଶିଷ ଗୁରୁ। ମୁଁ ଏ ଗ୍ରାମର ଜଣେ ବାସିନ୍ଦା। ଏଠି ପ୍ରାୟ 15-20 ବର୍ଷ ହେଲା ଆମର ଅଷ୍ଟପ୍ରହରୀ ନାମଯଜ୍ଞ ହେଇ ଆସୁଛି। ଆମ ଯେଉଁ ଗାଁର ଯୁବଗୋଷ୍ଠୀମାନେ ଅଛନ୍ତି, ସେମାନେ ଏ ନାମଯଜ୍ଞକୁ କେମିତି ସୁଚାରୁ ରୂପେ ନେଇ ଆଣି କାମ କରିପାରିବେ, ସେଥିପାଇଁ ସବୁବେଳେ ଚେଷ୍ଟା ପ୍ରଚେଷ୍ଟା ଚଲେଇଛନ୍ତି।
ମୁଁ ପାର୍ଥସାରଥୀ ବାରିକ, ଲାପଟୁଆଁ, ଭେଡ଼ା, ମାହାଙ୍ଗା, କଟକ। ଆମର ଏଇ ଅଞ୍ଚଳଟି ଭେଡ଼ା ପଞ୍ଚାୟତ 14 ନମ୍ବର ୱାର୍ଡ଼ର ଛୋଟିଆ ପଡ଼ା। ଏ ଗାଁଟି ଆମ ପଡ଼ିଶା ଗାଁ ସାହାପୁର ସହିତ ସଂଲଗ୍ନ। ଆମର ଏ ବୁଢ଼ୀ ଜାଗୁଳେଇ ହେଉଛନ୍ତି ଏ ଅଞ୍ଚଳର, ଆମ ଗାଁର ଆରାଧ୍ୟା ଦେବୀ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏ ଗ୍ରାମରେ କୌଣସି ସଂକୀର୍ତ୍ତନ ଆୟୋଜନ କରାଯାଇନଥିଲା ବେଳେ 2003 ମସିହାରେ ଏ ଅଞ୍ଚଳର ଆମର ବୁଦ୍ଧିଜୀବୀ, ବହୁ ବରିଷ୍ଠ ବ୍ୟକ୍ତିବିଶେଷ ମିଶି ନାମ ସଂକୀର୍ତ୍ତନ ଯଜ୍ଞ ଆୟୋଜନ କରିଥିଲେ 2000
ପ୍ରସାଦ କୁମାର ଲେଙ୍କା। ମୁଁ ଜଣେ ନିଜେ ଗୋଟେ ମ୍ୟୁଜିସିଆନ୍। ମୁଁ ଜଣେ ବ୍ଲାଇଣ୍ଡ ପର୍ସନ୍। ଏଠି ମୁଁ ମୋ ତତ୍ତ୍ୱାବଧାନରେ ଏଠି କୀର୍ତ୍ତନ ମଣ୍ଡଳୀ ଗଠନ କରାଯାଇଥିଲା ଏବଂ ଗଢ଼ାଯାଇଛି। ତେଣୁ ଏଇ ଅନୁଷ୍ଠାନ ଚାଲିଛି ଏବଂ ଚାଲି ଆସିଛି, 20 ବର୍ଷ ଚାଲି ଆସିଛି ଏବଂ ଆଗକୁ ଚାଲି ରହିବ ବୋଲି ଆମେ ଆଶା କରୁଛୁ। ମାଆଙ୍କ ପାଖରେ ସେଇ ପ୍ରାର୍ଥନା ରହିଛି ଆଉ।